ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ହେଇକି ଥିବେ। ତ ଆଜିର୍ ତାରିଖଟା ହଉଛି 11 ତାରିଖ ଦିନ, କି ଜାନି କାଁ ବାର ଯେ ମୁଇଁ ନାଇଁ ଜାନେ, ସୋର୍ ନାଇଁ ଆସ୍ବାର୍। ତ ପାସରି ଯାଏସିଁ ବୋଲିକରି ହେଥିର୍ଲାଗି ମୁଇଁ ଦିନ ବାର ନାଇଁ କହେ। ଲେକିନ୍ ଫିର୍ ବି କମେଣ୍ଟ ଆଏସି ଯେ ଦିନ ବାର ବି କହେବ, ଦିନ ବାର ବି କହେବ ବୋଲିକରି। ତ ମୁଇଁ ହେଥିର୍ଲାଗି ନାଇଁ କହେ। ଦିନ କହିଲେ ବାର ନାଇଁ, ବାର କହିଲେ ଦିନ ନାଇଁ। ତ ସେଟା ଆରୁ ଆପଣମାନେ ଯେନ୍ତାକି ଥମ୍ବନେଲ୍ରେ ଦେଖିକରି ଆସିଛନ୍, ଏନ୍ତା କାମ୍ କଲେ ପୋଲିସ୍ କେସ୍ ବି ହେଇପାରେ। ଆରୁ ଯେତେ ମତେ ସହଜ ସିଧା ସାଧା ଆପଣମାନେ ଯେତେ ଭଲ୍ ଭାବସନ୍, ମୁଇଁ ହେତେ ଭଲ୍ଟା ବିଲ୍କୁଲ୍ ନାଇଁ ସେ। ଇଟା ମୁଇଁ କାଏଁ ଯେ କହୁଛେଁ, ଆଗ୍କେ ଆଗ୍କେ ଭିଡ଼ିଓ ଦେଖିବେ, ଲାଷ୍ଟ ତକ୍ ନିଶ୍ଚୟ ଦେଖିବେ, ତେନେ ଯାଇକରି ଜାନିପାରବେ। ତ ନିଶ୍ଚୟ ଚେଷ୍ଟା କରନ୍ ଲାଷ୍ଟ ତକ୍ ଦେଖବାର୍ ଲାଗି। ଆର୍ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା, କିଏ ବି ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରବା, ସବସ୍କ୍ରାଇବ୍ କରିଦିଅନ୍, ଭିଡ଼ିଓକେ ଗୋଟେ ଲାଇକ୍ କରିଦେବେ ଆର୍ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ।
ଜଣେ ମୋତେ କହିଥିଲେ, ଦିଦି ଭାତ ଗାଳବାଟା ଘାଏ ଦେଖାବ ବୋଲିକରି, କେନ୍ତା ଭାତ ଗାଳସ ଯେ ବୋଲି। ତ ମୋତେ ଆକ୍ଚୁଆଲି ଅଜବ ଲାଗିଥିଲା, ଭାତ ଗାଳବାଟା ଗୋଟେ ଦେଖାମି କେନ୍ତା, ଗୋଟେ କମେଣ୍ଟ ବି ଆଇସି କେଁ ବୋଲି। ତ କିଛି ନାଇଁ, ମୋର୍ ଲିଟିଲ୍ ଲିଟିଲ୍ ହାର୍ଟସ୍ ମାନଙ୍କର କମେଣ୍ଟ। ତ ଯାହା ବି ହେଇଥାଉ, ଭାତ ମୁଇଁ କେନ୍ତା ଗାଳସି ଖାଇ ଦେଖେଇ ଦେବାଟା ବି ଠିକ୍ ବସ୍ସି ବୋଲେ। ତ ବସ୍ ଏନ୍ତା ହିଁ। ଇଟା ତ ଭାତ ଗାଲବାର, ଆର୍ କାଣା ଭାତ ଗାଲବାର ଥିସି ଯେ ନାଇଁ ଜାନେ। ମୁଇଁ ଏନ୍ତା ହିଁ ଗାଲସି, ଦେଖନ୍। ଖତମ, ଭାତ ଗଲା।
ତ ଇନ ଯେନ୍ ମୁଇଁ ସେଦିନକର୍ ଯେନ୍ ବଡ଼ି ନାଇଁ ରଖି ବନେଇଥିଲି କି ଚାଉଲ୍ ବଡ଼ି, ଯେନ୍ ବାସି ରହିଯାଇଥିଲା ପିଠଉ, ଚାଉଲ୍ ପିଠଉ ଯେନ୍ ଅଟକିଲ୍ ଘାଣ୍ଟିଥିନି, ଅଟକିଲ୍ କି ସାଇ ଯେନ୍ଟା ବି କହେସନ୍, ତ ସେଥିରେ ପିଠଉ ଯେନ୍ ବଚିଥିଲା ସେଟାକେ ମୁଇଁ ବଡ଼ି ବନେଇ ଦେଇଥିନି। ତ ସେ ବଡ଼ିଟା କିନି କାଲି ଶୁଖା ଶୁଖା ହିଟାମି ବେନି, ତ ଶୁଖା ଶୁଖା ନାଇଁ ହେଇଥିଲା, ତ ରଖିଦେଇଥିନି। ଆଜି ସେଥିନେ ପାଏନ୍ ଟିକେ ଦେଇକରି ହିଟଉଛେଁ। ତ ପାଏନ୍ ଦେଇଦେଲେ କିନି ଖୁଡ଼ସୁ ଖୁଡ଼ସୁ ହିଟି ଯାଏସି। ଆର୍ କାଲି ଯେତେବେଲେ ମୁଇଁ ଶୁଖା ଶୁଖା ହିଟାମି ବେନି କିନି ପୁରା ଚଟକି ଚଟକି ଯାଉଥିଲା, ଗୁଣଗୁଣି ହେଇଯାଉଥିଲା। ତ ହେଥିର୍ଲାଗି ମୁଇଁ ରଖିଦେଲି। ଆରୁ ଇଟା କିନି 2-4 ଦିନ ହେନ୍ତା ଶୁଖିଗଲା ନା, ପୁରା ଠଡ଼ଠଡ଼ା ହେଇକରି ଶୁଖି ଯାଇଛେ। ଆରୁ ମସ୍ତ ପୁରା ବନିଥିଲା, ବହୁତେ ଭଲ୍ ବନିଥିଲା ବୋଲେ ତ ମୁଇଁ ନାଇଁ ଭାବିଥାଇ ଏତେ ଭଲ୍ ବନବା ବୋଲିକରି। ତ ସେଟା ଆରୁ ଯେନ୍ ଆପଣମାନେ ଯେନ୍ କାମ୍ କରୁଛନ୍, ଯେନ୍ ଯାହାର୍ ନମ୍ବର୍ ବି ଯାହାକେ ମୁଇଁ ଇଟା ସବକେ ନାଇଁ କହେବାର୍, ଯେନ୍ ଗୁଟେ ଯୁଡ଼େ ଲୋକ୍ ଯେନ୍ମାନଙ୍କର୍ ନମ୍ବର୍ ନାଇଁ ନା ମୋର୍ ପାଖେ କି ଯେନ୍ମାନକେ ମୁଇଁ କହି ବି ନାଇଁ ପାରେ, ସେମାନକେ ମୁଇଁ ଭିଡ଼ିଓ ଥ୍ରୁରୁ କହିଦଉଛେଁ, କାରଣ ସେମାନେ ମୋର୍ ସବୁ ଭିଡ଼ିଓ ଦେଖ୍ସନ୍, ସେଥିର୍ଲାଗି କହୁଛେଁ। ଯେନ୍ମାନେ ବି ଯେନ୍ ଇ କାମ୍ କରୁଛନ୍, ତ ଇ କାମ୍ ଲାଗି ପୋଲିସ୍ କେସ୍ ବି ହେଇପାରେ। କାରଣ ଦେଖନ୍, ଯେନ୍ ଲୋକମାନେ ବି ଯେନ୍ ନମ୍ବର୍ ଦେଇ ଦଉଛନ୍, ମୋର୍ ନମ୍ବର୍ ମୁଇଁ ଏଥିର୍ଲାଗି ବେଶୀ ଲୋକ୍କେ ମୁଇଁ ନାଇଁ ଦେବାର୍ କହ। ମାନେ ସୋସିଆଲ୍ ମିଡ଼ିଆରେ ଅଛେଁ, ତ ତାର୍ ସାଙ୍ଗେ ସାଙ୍ଗେ ଫେର୍ ଲୋକ୍ ପାଞ୍ଚଟା ଚିହ୍ନିଛନ୍ ମତେ। ତ ଯାହାକେ ବି ଯେ ନମ୍ବର୍ ମାଗ୍ଲେ କିନି ଲୋକେ ବାକେ ଚିହ୍ନିଛନ୍, ଜାନିଛନ୍, ତ ସେ ଆମେ ସେଟାର୍ ଭିଡ଼ିଓ ଦେଖ୍ସୁଁ, ତ ତାହାର୍ ନମ୍ବର୍ ଟିକେ ଦିଅ ବେଲେ କିନି ଦେଇ ଦଉଛନ୍। ତ ଯାହାର୍ ନମ୍ବର୍ ବି ଯାହାକେ ଦେଇଦେଲେ କିନି ଯେନ୍ ଭଦ୍ର ବ୍ୟକ୍ତିମାନେ ଅଛନ୍ କିନି, କଲ୍ କରିକିନା ଯେନ୍ ଭଦ୍ର ଭାଷାରେ କଥାବାର୍ତ୍ତା ହଉଛନ୍, ତ ସେଟା ଯଦି ଆମର୍ ଘରେ ଆମେ ବାହାସାହା ହେଲା ଲୋକ୍, ଆମର୍ ଘରେ ଯଦି ଆମର୍ ଫିର୍ ଗଅଁଲି ଗାଁ ଜଙ୍ଗଲ୍ ଜାଗା, ଲୋକମାନେ ନାଇଁ ବୁଝନ୍। ଯେନ୍ ଭଦ୍ର ବ୍ୟକ୍ତିମାନେ ଭଦ୍ର ଭାଷାରେ ଯେନ୍ କଥା ହଉଛନ୍, ତ ହେନ୍ତା ଯେନ୍ କଥା ହେବାର୍ ଲାଗି ବୋଲିକରି ସେମାନେ ଫୋନ୍ ନମ୍ବର୍ ମାଗୁଛନ୍। ତ ଯିଏ ଯିଏ ବି ମୋର୍ ଫୋନ୍ ନମ୍ବର୍ ରଖିଛନ୍, ପ୍ଲିଜ୍ ମୁଇଁ ରିକ୍ୱେଷ୍ଟ କରୁଛେଁ ଯେ କିଏ ବି ମୋର୍ ନମ୍ବର୍ କାହାକେ ବି ମତେ ନାଇଁ ଜଣେଇ କରି ନାଇଁ ଦେବେ। ଇଟା ମୁଇଁ ଗୁଟେ ରିକ୍ୱେଷ୍ଟ କରୁଛେଁ, ଯେନ୍ ଭଦ୍ର ବ୍ୟକ୍ତିମାନେ ଅଛନ୍ ଯେ ସେମାନେ ଭଲ୍ କଥାବାର୍ତ୍ତା ନାଇଁ କହୁଛନ୍, ତ ନମ୍ବର୍ ଯାହାର୍ନୁ ବି କଲେକ୍ଟ କରୁଛନ୍ ଆର୍ ଫୋନ୍ କରି କରି ଭଦ୍ର ଭାଷାରେ କଥାବାର୍ତ୍ତା ହଉଛନ୍, ତ ଆପଣମାନେ ବୁଝିପାରୁଥିବେ। ତ ଏନ୍ତା ଯଦି କରିବେ ବେଲେ କିନି ଆଗ୍କେ ଯାଇକରି ପୋଲିସ୍ କେସ୍ ବି ହେବା। ଆର୍ ଯେନ୍ ବି ମତେ ଯେନ୍ ନମ୍ବର୍ରେ ବି କଲ୍ କର୍ବା, ଯଦି ଭଦ୍ର ଭାଷାରେ ଯଦି କଥାବାର୍ତ୍ତା ହେବା, ତାହାର୍ ନାଁରେ ମୁଇଁ ପୋଲିସ୍ କେସ୍ କର୍ବାର୍ ଲାଗି ବାଧ୍ୟ ହେମି। ତ ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କର୍ମି ଯେ ଆପଣମାନେ କାହାକେ ନମ୍ବର୍ ନାଇଁ ଦେବେ। ଆର୍ ଯାହାର୍ ଯାହାର୍ ପାଖେ ବି ନମ୍ବର୍ ଅଛେ, ମୋର୍ ସାଙ୍ଗେ ଭଲ୍ ହେଇକରି ଯଦି କଥା ହେବେ ତ ମୁଇଁ ଭଲ୍ ହେଇକରି କଥା ହେମି, ଆର୍ ଭଦ୍ର ଭାଷାରେ ଯଦି କଥା ହେବେ ବୋଲେ ମୁଇଁ ବି ସେନ୍ତା ପ୍ରକାରେ କଥା ହେବାର୍ ଲାଗି ବାଧ୍ୟ ହେମି। ତ ସେଥିର୍ଲାଗି ଆପଣମାନେ ଟିକେ ବୁଝିପାରୁଥିବେ ମୋର୍ କଥାକେ। ଆପଣମାନେ ମତେ ଯେତେ ଭଲ୍ ଭାବସନ୍, ମୁଇଁ ଏତେ ଭଲ୍ ନାଇଁ ସେ। ଯଦି ମୁଇଁ ବୁଝିଛେଁ ବେଲେ ପୁରା ସୁନା ପିଲା, ନାଇଁ ବୁଝବାର୍ ବେଲେ ପୁରା ମିର୍ଚା ବାଗିଟା। ସେଟା ଭଲ୍ କରି ଜାନିଛନ୍ ଆମର୍ ପଡ଼ାର୍ ପାଟ୍କର୍ ଲୋକମାନେ ବି ମୁଇଁ କେନ୍ତା ଟୁକିଲ୍ ଯେ। ତ ସେଟା ଏଇଟା ଦାଦା ଆସିଲେ ବୋଲିକରି କିନି ଖଟେ ବସିକରି ଇଟା ହିଟଉଥିଲି ନା, ଦାଦା ଆସିଲେ ଯେ ଠିଆ ହେଇଦେଲି ବେଲେ।
ଜାନିଛନ୍ ଦେଢ଼ ଶ୍ୱଶୁର ସାମ୍ନାରେ ନାଇଁ ବସନ୍, ତ ସେଥିର୍ଲାଗି। ତ ଇଟା ମୁଇଁ ହିଟେ ହୁଟା ପକାସି ଆର୍ ପୁରା ଖୁଡ଼ସୁ ଖୁଡ଼ସୁ ପୁରା ହିଟିଗଲା। ତ ଇଟାକେ ଆରୁ ଯେନ୍ ଟିକେ ଅଛି, ଯେନ୍ଟା କାଲି ହିଟାଲା ବେଲେ ଚଟକି ଥିଲା କେନ୍, ସେଟା ମାନେ ତ ଗୁଣଗୁଣି ହେଇଗଲା। ତ ପେଟ୍କେ ଯାଇକରି ଗୁଟେ ଜିନିଷ୍ ବନବା, କେଁ କରବ, ଗୁଣଗୁଣି ହେଇଗଲେ ବି। ଲେକିନ୍ ଭଲ୍ ବନିଥିଲା ବନଲା ବେଲ୍କେ, ଭୁଲ୍ଟା ସିନା ମୋର୍। ତ ଇଟାକେ ମୁଇଁ ଖରାରେ ଶୁଖେଇଦେଲି, ଗୁଟେ ଦିନ ଲାଗି ଶୁଖେଇଦେମି। ତ ଚାଲନ୍ ରନ୍ଧାବଢ଼ା କର୍ମା, ଖାନା ପିନା କର୍ମା, ଆରୁ ତାର୍ ପରେ ଯାଇକରି ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି, ଆରୁ ମୁଇଁ କେତେ ଭଲ୍ କେତେ ଖରାପ କାଣା ଯେ ସବୁ ମୁଇଁ କହେମି। ତ ଚାଲନ୍।
Hey friends, good evening. ଏବେ ଶୋଇଥିଲୁ, ଏବେ ଉଠୁଛି ଜଷ୍ଟ। ଦେବ୍ ଯାଇଛନ୍ ଗାଁ କିନି, ତ ଆସିଲେ ଯିମା କହୁଥିଲେ ମତେ ବି ଯେ ମୁଇଁ ନାଇଁ ବେଲି, ମୁଇଁ ନାଇଁ ଜାନା ବେଲି। ତ ସେ ଗଲା ପରେ ତାଙ୍କେ ପଟେ ଦିନ ଆମେ ଟିକେ ଚୁପ୍ ଚୁପ୍ ଲାଗୁଥିଲା, ଶୋଇ ପଡ଼ଲି ଗଲା। ତ ହେନ୍ତା ବି ତ ଅଛି, ରାନ୍ଧଲାଟା ଅଛି, ନାଇଁ ଖାଇବାର୍ ବୋଲ। ତ ସେ ତ ଯାଇଛନ୍, ମତେ ଚାଲ ବୋଲିଥିଲେ। ଦେଖ, ଆଗରୁ ଯଦି କହିଥିତେ ବେଲେ ମୁଇଁ ବାହାରି ପାରିଥିତି। ହଠାତ୍ ଚାଲ ଯିମା ବୋଲିବି ଯେ କେନ୍ତା ବାହାରିମି କହ? ତ ଅଂଶୀ ଆର୍ ମୁଇଁ ଅଛୁ, ଆରୁ ସେ ଦୁଇଟା ଗଲେ। ଆଜ ତ କେବେ ବି କାହିଁ ବି ନାଇଁ ଯିବା ଜାନିଛନ୍। ଆମେ ଯାହିଁ ବି ଗଲେ ଦୁଇ ଜଣ ଯାଉଁ, ଲେକିନ୍ ଏଥର ଯାଇଛନ୍ ଯେ ଭଲ୍ ନାଇଁ ଲାଗ୍ବାର୍। କହିଦେଇଛେଁ ଏଥର, ତମେ ଯାଉଛ ଏକଲା ଏକଲା, ମୁଇଁ ବି ଯିମି ଏକଲା ଏକଲା ବୋଲି। ମିଳିଲା, ପାଞ୍ଜୁଲ ପଡ଼ି ଯାଇଥିଲା ଯେ ମିଳିଲା ବୋଲଛି, କେତେ ଖୁସ୍ ହଉଛି। ପିନ୍ଧି ଦେସି ଆନ୍ ପାଞ୍ଜୁଲ। କେନ୍ କେନ୍ ବାଟୁ କେନ୍ କେନ୍ ବାଟେ କାଣା ହେଇଛି ଯେ କି ଜାନି। ଦେଖ, ନିଜର ଇଚ୍ଛାରେ ଡ୍ରେସ୍ ପିନ୍ଧସି ସେ, ଆର୍ ନାଇଁ ନା। ନାଇଁ ଗୋ, ଡେଙ୍ଗ୍ ହେଇଯାଇଛେ, ଏଟା ଛୋଟ୍ କରିଦେଇଛେ, ସୂତା ଲଗେଇ କରି ଛୋଟ୍ କରିଦେଇଛେ। କାଇଁ କରିଛି ଏଇଟା? ସୂତା ଦେଇକରି ଛୋଟ୍ କରିଦେଇଛେ ଗୋ ମାତା। ଖୁବ୍ ବଡ଼ ହେଇଯାଉଛି ତୋର ପାଞ୍ଜୁଲ ଯେ। ଦୁଇ ସାର୍ ପାଞ୍ଜୁଲ ଆନିଦେନି ଯେ ଦୁଇଟା ଯାକ ବଢ଼ିଗଲା। ବୁଆ, ମୋର୍ ଟୁକିଲ୍ ବି ଅଛି କେଁ? ତୁଇ କା ଟୁକିଲ୍? ହେବା ହେବାର ଲାଗୁଛି ବି ନାଇଁ ଗୋ। ଲାଗଲା ଲାଗଲା। ଲଗେଇ ଦଉଛେଁ ଗୋ ମା। ଏ ଶୁନ୍ ଶୁନ୍, ତୁଇ କାହାର ଟୁକିଲ୍ କହ ତ? ହଁ, ଆର୍ ମୋର୍ ଟୁକିଲ୍ କେନ୍ଟା? ମୁଇଁ ତୋର୍ ମା ନାଇଁ ସେ କେଁ? ମୁଇଁ ହେ ତୋର୍ ମା। ଏବେ କହିଲୁ ଯେ ତୋର୍ ଟୁକିଲ୍ ହିଟେଇ ଦେଲା ବୋଲି। ମୋର୍ ମୁଇଁ ତ ଗୁଟେ ଟୁକିଲ୍ ପାଇଥିଲି ବୁଆ, ସେ ଟିଟଲାଗଡ଼ର ସେ ନାଇଁ ଖଡ଼ିଆର ସେ ଗଟର ନାଲି ନିକେ ତୁଇ ଜାଣିଛୁ?
ମାଇ ଗୋଟେ ଦିଦି ଖାଲି।
ହଁ।
ମାଇ ଗୋଟେ।
ଜନମ ହେଲା ତ ସୋର୍ ପାଇସୁ କେଁ? ଏ ଶୁନ୍ ଶୁନ୍, କେନ୍ଟା ଗୋଟେ ବୋଲିଥିଲି ଗା, ପାସରି ଗନି। ମୋର୍ ଧନ କେତେ କଥା ଜାଣିଛିଲେ। ଆସୁତ ଆସୁତା, ଛାଡ଼ି ଦେଇକରି ଯାଇଛନ୍ ଯେ ଛାଡ଼ୁ ନାଇଁ ନା ଧନ। ବାପା କାହିଁ ଗଲେ ଗୋ? ଆମକେ ନାଇଁ ନା। ଆସୁତା ଆସୁତ ଆସୁତ ତାଲି। ଛାଡ଼ୁ ନାଇଁ, ଛାଡ଼ୁ ନାଇଁ, ଛାଡ଼ି ଦେଇକରି ଗଲେ ନାଇଁ ଗୋ। ସେ ବି ଧନୁଯାତ୍ରା ଦେଖି ଯିବାର୍ ଲାଗି ବୋଲି ଜାଣିଛନ୍। ଫେର୍ ମତେ ଯଦି ନେଲେ ଖର୍ଚ୍ଚ ହେବା ବୋଲି ଜାଣିଛ, ମତେ ଆଗରୁ କହିବି ନାଇଁ ଯେ ଧନୁଯାତ୍ରା ଦେଖି ଯିମୁ ବୋଲି। ବାହାରି ସାରିଲା ପରେ ନାଇଁ କା ଧନୁଯାତ୍ରା ଦେଖି ଯିମୁ।
ମୁଇଁ କେତେ ଦିନ କଲ୍ କଲ୍ କରୁଥିନି, ହଁ ଯିମା ହେ ମାଉସୀ ଘର୍ ଟିକେ ଯିମା, ତାକର୍ ମାଉସୀ ଘର୍ ଯାଇଛନ୍ କିନି। ହଏ ଗୋ, ଯିମା ଦୁକାନ ଯିମୁ ଗୋ, ଦୁକାନ ଯିମୁ। କଥା ତାକର୍ ମାଉସୀ ଘର୍ ଯାଇଛନ୍ କିନି, ତ ମୁଇଁ କହୁଛେଁ ଯେ କେତେ ଦିନ ମାଉସୀ ଘର୍ ଯିମା ହୋ, ସେ ବାବୁକେ ଟିକେ ଦେଖିକରି ଆସ୍ମା, ବାବୁକେ ଟିକେ ଦେଖିକରି ଆସ୍ମା ବୋଲଛେଁ। ଆର୍ ସେ ଯେ कितना प्यार, इतना प्यार मैं कहाँ रखूँगा, इतना प्यार। हैं, क्या बोलू?
बापा।
हाँ।
बापा नहीं गया।
ବାପା नहीं गए। ମତେ ଗଲା ଦିନ ନି କରି ନାଇଁ ଯିନା। ମୁଇଁ କେତେ ଦିନ 6 ମାସ ହେଲା ମୁଇଁ କଲ୍ କଲ୍ କରୁଛେଁ ଜାନିଛନ୍। ହେଲେ ଗଲା ବେଲେ ମତେ ନାଇଁ ନି ଆସୁତ୍ ଖାଲି। ଗଲା ବେଲେ ତ କିଛି ନାଇଁ କହି, ମୁହଁକେ ଘୁମାବେ ନାଇଁ ଯନ୍ ବୋଲିକରି ଆସୁତ୍। ଆସିଲେ ମହାଭାରତ କରମି, ନାଇଁ ଛାଡ଼େ। ମହାଭାରତ ଯୁଦ୍ଧ ହେବା, କାହିଁ ଛାଡ଼ି କରି ଯାଇଛନ୍ ଯେ। ଚାଲ ମୁହଁ ଧୋଇ ଯିମା, ଚାଲ। ଚାଲ ଗୋ ମା, ମୁହଁ ଧୋଇ। ଏ ବଜା କେନ୍ତା ବାଜସି ନ, ଡୁଣୁମ୍ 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 ଡୁଣୁମ୍। ଏ ବଜା କେନ୍ତା ବାଜସି ଗୋ। ଚାଲ ଚାଲ ମା, ଯାଅ ମୁହଁ ଧୋଇ ଯିମୁ। ହଁ ମା, ଦୁକାନ ଯିମୁ। କୁରି ରାପି ହେଲେ ତ ଯିମୁ। ନାଇଁ କୁରି ହେବାର୍। ତୁଇ ସିନା ଚୁଟି ବାନ୍ଧିଛୁ, ମୁଇଁ ଚୁଟି ବାନ୍ଧିଛେ? ନାଇଁ ଚୁଟି ବାନ୍ଧବାର୍। ଚୁଟି କେନ୍ତାର ବାନ୍ଧିଛେ ବୋଲି ଠକଉଛେ ଦେଖନୁ।
ତ ଇନ ତ ଦେବ୍ ନାଇଁ ନା, ତ ବୋର୍ ଲାଗୁଥିଲା, କିଛି କାମ୍ ତ ହେ ନାଇଁ। ଦେବ୍ ଥିଲେ ରନ୍ଧାବଢ଼ାର ବି ଟେନସନ୍ ଥିସି, ହେ କି ନି କହନ୍? ତ ସେଥିର୍ଲାଗି ମୁଇଁ ଭାବ୍ଲି ଚାଲ ଆଏଜ୍ ଫେର୍ ଇନ ଯେନ୍ କାଣା ମୁଗଫୁଲି ଟିକେ ଭାଜ୍ମି ବୋଲିଥିଲି। ତ ଦେଖିଲି ଯେ ଚାଟି ହଉଥିଲା, ଫେର୍ ଡବା ମନ୍ତି ଗୁଡ଼୍ ମାନେ ଥିଲା, ଗୁଡ଼୍ ଇ ଡବାରେ ଟିକେ ସେ ଡବାରେ ଟିକେ ଗୁଡ଼୍ ଥିଲା କିନି, ତ ସେଥିର୍ଲାଗି ଚାଟି ମାନେ ହଉଥିଲା। ତ ମୁଇଁ ଭାବ୍ଲି ସେ ମୁଗଫୁଲି ଭଜା ପଛେ ଥାଉ, କାଲ୍କେ ପଛେ ସେଟା ଖାଏମା। ଏଇଟା ଗୋଟେ ଗଣେଶର ମୂର୍ତ୍ତିର କିନି ଗୋଟେ କ୍ୟୁଟ୍ଟା ଗୋଟେ ସିନ୍ଦୁର ଫରୁଆଟେ ମୁଇଁ କିଣିଛେ, 90 ଟଙ୍କା କି 80 ଟଙ୍କା ଏନ୍ତା ନେଇଥିଲା। ତ ବହୁତ କ୍ୟୁଟ୍ଟା, କେବେ ଗୋଟେ ଆପଣମାନଙ୍କୁ ଭଲ୍ କ୍ଲିୟର୍ କରି ଦେଖାମି, ଆଜି ତ ନାଇଁ ଦେଖି ପାରଲି ବେଲା। ତ ସେଟା ଆରୁ ଇନ କି ଚାଟି ମାନେ ହଉଥିଲା, ତ ଡବା ମାନକେ ମୁଇଁ ଫାପରି ଫୁପରା କରି ରଖି ପକାମି। ହେନ୍ତା ବି ତ ଦେବ୍ ନାଇଁ ନା, କିଛି କାମ୍ ଧନ୍ଦା ହେ ନାଇଁ, ତ ରନ୍ଧାବଢ଼ାରେ ବି ଟେନସନ୍ ନାଇଁ। ତ ସେଥିର୍ଲାଗି ମୁଇଁ ଭାବ୍ଲି ଚାଲ ଫାପରି ହେଲେ ପକାସି ମେନି। ଆରୁ ଗୁଡ଼ ଡବା ମନ୍ତେ ବି ଚାଟି ହେଇଗଲେ ଫେର୍ ପଛେ ପ୍ରୋବ୍ଲେମ୍ ହେସି କି ନି କହନ୍? ତ ଧୀରେ ଧୀରେ ଫେର୍ ଚାଟି ବଢ଼ିଯିବା। ଆର୍ ବାକି ଦିନ ନାଇଁ ବି ହୁଏ ବୋଲ ତ, ଲେକିନ୍ ଖରା ଦିନ ହେଲେ ଜଲ୍ଦି ସେ ଚାଟି ହେଇଯାଏସି। ତ ସେଥିର୍ଲାଗି ଫାପରା ଝଞ୍ଜରା କରବାଟା ବି ଭଲ୍, ଆରୁ ଟିକେ ସଫା ସୁତରା କରି ବି ରଖିଥିବାଟା ଭଲ୍। ଦେଖ କେତେ ଧୁର୍ଲା ପଡ଼ିଥିଲା। ଆର୍ ଆମର୍ ସେ ମାଏଟ୍ ଘର୍ କିନି ଫେର୍ ଆଜବେଷ୍ଟର୍ ଘର୍, ତ ମୂଷା ମାନେ ବି ଖୁଡ଼ଖାଡ଼ ଖୁଡ଼ଖାଡ଼ କରସନ୍। ତ ସେଥିର୍ଲାଗି ବୋଲିକରି ପଡ଼୍ସି ଏନ୍ତା ଧୁର୍ଲା ମାନେ, ଡବା ପତର୍ ବି ଖୁବ୍ ଜଲ୍ଦି ଅବସ୍ଥା ହେଇଯାଏସି। ତ ଆପଣମାନେ ମତେ ଯେନ୍ ଗାଏ ବାଗିଟା ନାଇଁ ଭାବସନ୍, ବହୁତ୍ ଲୋକ୍ କହେସନ୍, ଦିଦି ତମେ କ୍ୟୁଟ୍ଟା, ଦିଦି ତମେ ବହୁତ ଭଲ୍ଟା, ଦିଦି ତମେ ସୁନ୍ଦରଟା, ଦିଦି ତମର୍ କଥା ଭଲ୍ ଲାଗ୍ସି, ଦିଦି ତମକେ ଭଲ୍ ଲାଗ୍ସି ବୋଲିକରି। ତ ସବୁ ଲୋକ୍ ଜାନିଛନ୍ ଯେ ମୁଇଁ ଭଲ୍ଟା ବୋଲିକରି, ଯେନ୍ମାନେ ମତେ ମୋର୍ ଭିଡ଼ିଓ ଦେଖୁଛନ୍। ତ ମୁଇଁ ହଁ ମୁଇଁ ଯେନ୍ତା ରହେସି ମୁଇଁ ହେନ୍ତା ହିଁ ଭିଡ଼ିଓ ବନାସି, ଯେନ୍ ମୁଡ଼୍ ମାଡ଼ରେ ଥିସି ସେ ମୁଡ଼୍ ମାଡ଼ରେ ହିଁ ଭିଡ଼ିଓ ବନାସି। ହେଲେ ଯେତେବେଲେ ମୁଇଁ ରାଗ୍ ହେସି ନାଇଁ କେଁ, ସେତେବେଲେ ପୃଥିବୀ କମ୍ପନ ହେଲା ବାଗି ରାଗ୍ ହେସି। ଯେନ୍ତାକି ଗୋରୁ ମାତା ସେ ବୁଝିଥିଲେ କିନି ପୁରା ସୁନା ପିଲା, ଦେଖ କେତେ ବଢ଼ିଆ, ତାହା ଗୁରସ୍ ଦୁଇଲେ ବି କିଛି ନାଇଁ, କି ତାହାକେ ଶିଙ୍ଗ ଧରଲେ ବି କିଛି ନାଇଁ, ତାହା ସାଙ୍ଗେ ଗେଲ ହେଲେ ବି କିଛି ନାଇଁ। ଲେକିନ୍ ଯେତେବେଲେ ରାଗ୍ ହେଇଥିବେ ସେତେବେଲକେ ଯେନ୍ ବତରେ ରାଗ୍ ହେସନ୍, ତ ହେନ୍ତା ହିସାବରେ ମୁଇଁ ବି ଯେତେବେଲେ ବୁଝିଥିମି ତ ବୁଝିଥିମି, ଯେତେବେଲେ ରାଗ୍ ହେମି ଯେନ୍ଟା ମତେ ନାଇଁ ସହାଯିବା ତ ସେଥି ମୁଇଁ ରାଗ୍ ହେସି। ଆରୁ ଯେନ୍ ବତରେ ରାଗ୍ ହେସି ଯେ ସେଟା ତୁଇ ତା ବେ ରେ ଇ ଆ ସେ ଜାଣା ବି ମୋର୍ ମୁହଁରେ ଆସ୍ବା କିନି ସେଟା ବାହାରି ଯିବା। ତ ଯେତେ ଆପଣମାନେ ମତେ ଭଲ୍ ବୋଲସନ୍, ମୁଇଁ ହେତେ ଭଲ୍ ବି ଆର୍ ହେତେ ଖରାପ୍ ବି, ଆର୍ ହେତେ ରାଗି ବି ଆର୍ ହେତେ ଶାନ୍ତ ଶିଷ୍ଟ ବି। ତ ଦୁଇଟା ରୂପ ଅଛି ମୋର୍, ଗୁଟେ ରୂପ ବୋଲି ନାଇଁ ସେ। ସବୁବେଲେ ମୁଇଁ ଶାନ୍ତ ଶିଷ୍ଟ ସରଳ ଝିଅ ନାଇଁ ବୋଲିକରି ଝିଅକେ ବହୁ ଜାଣ ବି କହେସନ୍, ତ ମୁଇଁ ସେଟା ହେ ବୋଲିକରି ନାଇଁ କହେ। ଆରୁ ରାଗ୍ ହେଲେ ମୁଇଁ ବହୁତ୍ଟେ ରାଗ୍ ହେସି, ପୁରା ରାଗ୍ ହେଲେ ପୁରା ପୃଥିବୀ କମ୍ପନ କଲା ବାଗି ରାଗ୍ ହେସି। ଆରୁ ସେତେବେଲେ ମୋର୍ ସାମ୍ନାରେ ଜାଣା ବି ଆସ୍ବା କି ନି, ପୁରା ମାନେ ଧୋ ଡାଲ୍ ଆରୁ ଫାଡ଼୍ ଡାଲ୍ ଏନ୍ତା ରାଗିସି ପୁରା, ଜାଣା ବି ଯିଏ ବି ଆସୁ। ଯଦି ମୋର୍ ମାଇଣ୍ଡରେ ଖଟକିଛେ ଯଦି କାଏଁ କଥାଟେ, ଯେନ୍ଟାକି ମତେ ଠିକ୍ ନାଇଁ ଲାଗ୍ବାର୍। ଆରୁ ମୋର୍ ଥିଙ୍କିଙ୍ଗ୍ ପୁରା ଅଲଗା ପ୍ରକାର୍ ଥିସି, ଯେନ୍ଟାକି ସମସ୍ତଙ୍କର୍ ନଜର୍ରେ ଯେନ୍ତା ଗୋଟେ ଝିଅ ଦେଶ୍ ଚଲେଇ ନାଇଁ ପାରେ, ଗୁଟେ ବୋହୂ ଚଲେଇ ପାର୍ବା, କାରଣ ତାର୍ ମୁନୁଷ୍ ଅଛେ। ଗୁଟେ ଝିଅର୍ ମୁନୁଷ୍ ନାଇଁ ନା, ସେ ଦେଶ୍ ନାଇଁ ଚଲେଇ ପାରେ, ଏନ୍ତା ଯେନ୍ ଥିଙ୍କିଙ୍ଗ୍ ମାନେ ଥିସି। ତ ସେଥିର୍ ଲାଗି ସେଟା ମାନେ ମତେ ଦେଖ, ଝିଅ ଆର୍ ବୋହୂ ଭିତରେ ଫରକ୍ କାଣା ରହେଲା? ବୋହୂ ଯଦି ଦେଶ୍ ଚଲେଇ ପାରୁଛେ ତ ଝିଅ କାଏଁ ଯେ ଚଲେଇ ନାଇଁ ପାର୍ବା? ଏନ୍ତା ମୋର୍ ଥିଙ୍କିଙ୍ଗ୍ ଥିସି। ତ ସେଟା ଆରୁ ହେନ୍ତା କିଛି ନାଇଁ ସେ। ତ ଇନ ମୁଇଁ ଡବା ପତର୍ ସବୁ ଫାପରି ଦେଲି, ତ ବହୁତ୍ଟେ ଡବା ମାନେ ବାହାରିଲା ବୋଲ ତ, ଏନ୍ତା ମଇଲା ମଇଲାଟା ମାନେ। ତ ଇନ ବି ଫାପରିଲି, ରନ୍ଧା ଘରେ ବି ଫାପରିଲି। ତ ରନ୍ଧା ଘରଟା କେତେ ଦେଖାମି ସେଇ କବାର୍କେ କହ? ହେନ୍ତା ବି ବ୍ଲଗିଂ କରୁଛେଁ ଯେ ମୁଇଁ କାଣା ହେଲେ ଦେଖଉଛେଁ କହ? ପରା ପାଟ୍ କଲେ ତ କିଏ ଆସନ୍ ନାଇଁ। ଆଗ କମ୍ ସେ କମ୍ ଆସୁଥିଲେ, ହେଲେ ଯେବେଠାରୁ ଫଟୋ କରୁଥିଲି ବୋଲ ତ, ଯେତେବେଲେ ଫଟୋ ଫାଟୋ ଘିଚୁଥିଲି ତ ସେତେବେଲେ ଆସୁଥିଲେ ଯେତେବେଲେ। ଲେକିନ୍ ଏବେ ଯେତେବେଲେ କିନି ମୁଇଁ ବ୍ଲଗିଂ କର୍ସି ତ ଲୋକମାନେ ମୋର୍ ଭିଡ଼ିଓ, ମୋର୍ ଫଟୋରେ ଆସ୍ବାର୍ ଲାଗି ବି ପସନ୍ଦ ନାଇଁ କରନ୍। କାରଣ କାଣା କି ଦେଖ, ଯଦି ସେମାନେ ଆସିଯିବେ ବେଲେ କିନି ଭେଲ୍ ଛାଡ଼ିଦେବା, ଭେଲ୍ ଫେସବୁକ୍ରେ ଛାଡ଼ିଦେବା, ଭେଲ୍ ଇନଷ୍ଟାରେ ଛାଡ଼ିଦେବା, ଭେଲ୍ ୟୁଟ୍ୟୁବ୍ରେ ଛାଡ଼ିଦେବା। ଏନ୍ତା ମାନେ ୟୁଟ୍ୟୁବ୍କେ ଗୁଟେ ଏତେ ଘଟିଆ ନଜର୍ରେ ଦେଖ୍ସନ୍ କିନି ଆମର୍ ଗାଁ ଗହଲିରେ। ଗାଁ ଗହଲି ବୋଲି ନାଇଁ, ସେ ଟାଉନ୍ ଜାଗା ବି, ଆରୁ ଆମର୍ ଗାଁ ଗହଲି ଟିକେ ଅଧିକା ଅଧିକା ଘଟିଆ ନଜର୍ରେ ଦେଖ୍ସନ୍, ଯେନ୍ତାକି ଆମେ ଗୁଟେ ଅପରାଧ୍ କରିଦଉଛୁଁ, ଯେନ୍ତାକି ଆମର୍ ସ୍ୱାମୀ ଥାଇ ଥାଇ କରି ଆର୍ ଗୁଟେକର୍ ସାଙ୍ଗେ ଚକର୍ ଚାଲିଛେ କି ଯେନ୍ତାକି ଅଲଗା ଜୀବନରେ ମାନେ ଏତେ ପାପ୍ କରିଦେଲା ବାଗି କାମ୍ ଯେନ୍ତା କହେସନ୍ ନାଇଁ କେଁ, ହେନ୍ତା ନଜର୍ରେ ଗୁଟେ ଦେଖ୍ସନ୍। ତ ସେଥିର୍ଲାଗି ମୁଇଁ ବହୁତ୍ ଲୋକ୍କେ ନମ୍ବର୍ ନାଇଁ ଦିଏ। ନମ୍ବର୍ ବହୁତ୍ଟେ ଲୋକ୍ ମାଗ୍ସନ୍ ବି। ତ ଦେଖ, ଯଦି ମୁଇଁ ୟୁଟ୍ୟୁବ୍ରେ ଦେଇଦେମି ନମ୍ବର୍, ହଁ ଧର ମୋର୍ ନମ୍ବର୍ ବୋଲିକରି, ତ ସେମାନେ ଫେର୍ ଯଦି ଫେର୍ ସେ ତ ନେବେ ନେବେ, ଫେର୍ ଯଦି କିଏ ଗୁଟେ ଫେର୍ ନେଇଯିବା, ଫେର୍ ନମ୍ବର୍ ମୋର୍ ଭାଇରାଲ୍ ହେଇଯିବା, ଫେର୍ ଆର୍ ଗୁଟେ ଫେର୍ ଭଦ୍ର ବ୍ୟକ୍ତି ମାନେ ଭଦ୍ର ଭାଷାରେ ଯଦି କଥାବାର୍ତ୍ତା କରବେ, ତ ସେଥିର୍ଲାଗି ବୋଲିକରି ମତେ ବହୁତ୍ଟେ ଡର୍ ଲାଗ୍ସି ବୋଲେ ତ ମୁଇଁ କାହାକେ ବି ନମ୍ବର୍ ନାଇଁ ଦିଏ। କିଏ ଯଦି ବି ମତେ ନମ୍ବର୍ ଦେଇଥିବା ଯେ ଧର ଏଇନା ଟିକେ କଲ୍ କରବ ବୋଲିକରି ବେଲେ କିନି ମୁଇଁ ସେଟା ବି ନାଇଁ କରେ। ହେଲେ କିଏ ଗୁଟେ ଆମର୍ ଲୋକ୍ ବାକ୍ ଗୁଟେ ଏଖା ଦେଇଦେଲା ନମ୍ବର୍ ଯେ ସେ ଭଦ୍ର ବ୍ୟକ୍ତିଟା କିନି କଲ୍ କରିଥିଲା ମତେ ଆର୍ ଭଦ୍ର ଭାଷାରେ କଥା ହଉଥିଲା, ତ ତାହାକେ ତ ଭଲ୍ ଦେଇଛେଁ, ଭଲ୍ ହିସାବରେ ଦେଇଛେଁ। ହେଲେ ଯଦି ସେ କିନି କେବେ ଫେର୍ ଆର୍ ଯଦି ହେନ୍ତା ଯଦି ମତେ କଲ୍ କର୍ବା କି କାଣା ଯଦି କହେବା ବେଲେ ତାହାର୍ ତ 17 ପଟିଆ ଏକ୍ କରିଦେମି ବଲ ତ। ମୁଇଁ ଯେତେ ଭଲ୍ ସେତେ ଖରାପ୍ ବି ଆପଣମାନଙ୍କୁ ଆଗରୁ ହିଁ କହିସାରଲି ନା। ତ କେତେଟା ଡବା ବାହାରଲା ଦେଖନ୍, ପୁରା ମଇଲା ମଇଲା ହେଇଥିଲା। ଫେର୍ କେତେଟାକେ ଖାଲି ବି କରି ପକାନି, ଟିକେ ରଚି ଯେନ୍ଟା ଧରିନିଅ କେନ୍ତି ଗୁଣ୍ଡ ଟିକେ ଥିଲା, ଅଟା ଗୁଣ୍ଡ ଟିକେ, ବେସନ୍ ଗୁଣ୍ଡ ଟିକେ, କେନ ଆର୍ କାଣା, କେନ ଆର୍ କାଣା, ଏନ୍ତା ରଚେ ରଚେ ଥିଲାଟା କିନି ଆଚାର୍ ଡବା ମାନେ ବି ସବୁ ଟିକେ ଖାଲି ଖୁଲା କରି ପକାନି, ସଫା କରି ପକାନି ବୋଲେ ତ। ଡବା ପତର୍ ଖାଲିଟା ଥିଲେ କିନି ଭଲ୍ ଲାଗ୍ସି। ଦେଖ, ଖାଲି ଫେର୍ ଥିବା, ଧୁଇ ଧୁଆ କରି ଯଦି ରଖିଥିବ କିନି ସଫା ସଫା ଲାଗୁଥିସି, ଆରୁ ମଇଲା କରି ରଖିଥିବ, ଫେର୍ ଖୁଜ୍ଲା ବେଲେ ଗୁଟେ ନାଇଁ ମିଲେ, ତ ଏଟା ଭଲ୍ ନାଇଁ ଲାଗେ ନା। ତ ସେଟା ଆରୁ କେତେଟା ଡବା ପୁରା କେତେଟେ କେତେଟେ ମଇଲା ଥିଲା। ଆଜି ଦେବ୍ ନାଇନା ବୋଲିକରି କିନି ସବୁ କାମ୍ ସାରିଦେନି। ଦେବ୍ ଥିଲେ କିନି, ସେ ଘରେ ନାଇଁ ଥିଲେ ବି ଗୁଟେ ମୁଡ଼େ ଟେନସନ୍ ଥିସି ଯେ ଏତେ ବଜେ ରାନ୍ଧବାର୍ ଅଛି, ରନ୍ଧାବଢ଼ା ସାରବାର୍ ଅଛି, ସେ ଆୟୁକେ ଦେଖବାର୍ ଥିସି, ଅଂଶିକା ଦେଖବାର୍ ଥିସି, ଏନ୍ତା ଏନ୍ତା ଗୁଟେ ଗୁଟେ ଚାଲିଥିସି ବୋଲେ ତ। ତ ସେଟା ଆରୁ କାମ୍ କବାର୍ ତ ସାର୍ଲି, ତାର୍ପରେ ଗୋଡ଼୍ ହାତ୍ ଟିକେ ମୁହଁ ମୁହାଁ ଟିକେ ଧୋଇ ପକାସି। ଶୁଇକରି ଉଠ୍ଲା ପରେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଗଲେ, ସାବୁନ୍ ସୁବୁନା ଟିକେ ଲଗେଇକରି ମୁହଁ ମୁହାଁ ଟିକେ ଧୋଇ ପକାଲେ ଭଲ୍ ଲାଗ୍ସି ନା। ଆରୁ ଫେର୍ ଦେଖ, ହେଟା ମାନେ ଏଇଟା ମାନେ ମାଜିଥିନି କିନି ସବୁ ମୁହଁରେ ହାତେ ଗୋଡ଼େ ଛିଟ୍କି ଥିଲା, ସେଥିର୍ଲାଗି ମୁହଁ ଟିକେ ଧୁଇ ଧୁଆ ପକାଲି। ହାତ୍ ତ ଆଗରୁ ହିଁ ଧୁଇ ପକେଇଥିଲି ନା ଯେତେବେଲେ ଫାର୍ଷ୍ଟ ଟାଇମ୍ ଖୁରିନା ଧୁଇଲି। ଏଇଟା ତ ଡବଲ୍ ଖଲ ଖଲେଇ ଦେଲି ବସ୍ ଖାଲି। ଦୁଇଥର ନାଇଁ ଧୁଇଲେ ମତେ ଭଲ୍ ନାଇଁ ଲାଗେ କାହାକେ କେନ୍ତା ଯେ, ମତେ ତ ଦୁଇଥର ସଫା କରି ଧୁଇଲେ ଯାଇକରି ଭଲ୍ ଲାଗ୍ସି। ତ ଇନ ସରିଗଲା ଆଜିର ମୋର୍ କାମ୍ କବାର୍। ରନ୍ଧାବଢ଼ା ଆପଣମାନଙ୍କୁ କିଛି ବି ନାଇଁ ଦେଖାଲି ନା, କାରଣ କାଣା ହେଲେ ଦେଖାମି? ଦେବ୍ ତ ଖାଇଗଲେ, ସେ ମାମୁଁ ଘରକେ ସତାପୁରା ଦେଖି ଆସିଥିଲେ କିନି, 7 ଦିନରେ ଥରେ ଗୋଡ଼ ଲେହେଟେନ୍ ବୋଲସନ୍, ସେଟା ଦେଖି ଆସିଥିଲେ ଯେ ସେଥିର୍ ଲାଗି।
ଦୁକାନ ଯାଇଥିନୁ ଯେ କିନି ତେଲ୍ ରେଟ୍ ବୁଆ ଯେନ୍ ବତରେ ବଢୁଛେ ନାଇଁ କହନା। ଦେଖୁଛ, ସବୁ ନେପି ବୋଲସି। ଇ ଯେନ୍ କାଁ ଯୁଦ୍ଧ ହଉଛେ ଯେ ନାଇଁ କାଁ, କାଣା ସେ ଯୁଦ୍ଧ ନା ମୁଇଁ ପାସରି ଗଲି ନା, ସୋର୍ ଥିଲା, ଜଷ୍ଟ ଏବେ ପାସରିଛେ। ଇଥିର୍ ଲାଗି ବୋଲିକରି ଏଖା ତେଲ୍ ରେଟ୍ ମାନେ ବଢୁଛେ ବୋଲଛନ୍। ଯେନ୍ ବତରେ ବଢୁଛେ ନାଇଁ କହନା, ଆମର ଇନ 200 ପାଖାପାଖି ଗଲାନା ତେଲ୍ କେଜି।
ବୁଆ ଶୁନିକରି ମୁଇଁ ହାଁ ଫାଡ଼ିଦେନି, ତେଲ୍ ରେଟ୍ ବଢ଼ିଗଲା ନା ବେଲାକେ। ତ ଚାଲନ୍ ଫିର୍ ଭିଡ଼ିଓଟା ଏଇନା ଶେଷ କରସି, ନେକ୍ସଟ ଭିଡ଼ିଓ ତକ୍ ରହିଲି,